ଡିଫରେନ୍ସ ଫର୍ମୁଲା ହେଲା କି ନାହିଁ? ଓକେ, ଆଉ ଗୋଟେ ହଉଛି କଣ? ସମାନ୍ତର ମଧ୍ୟକ ହେଲା। ବୁଝାଯାଉଛି ପିଲାମାନେ?
ଆଜ୍ଞା ସାର୍।
ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ। ତ ଭେରି ଇଜି ଜିନିଷ। ଡିଫରେନ୍ସ ଫର୍ମୁଲା ହେଲା କଣ? ମୁଁ ଯଦି ତୁମକୁ କହିଲି 1 by n into n plus 1, ତାକୁ ମୁଁ ଲେଖିପାରିବି କେତେ ପିଲାମାନେ? 1 ବାଇ କଣ ଲେଖିପାରିବି? N minus 1 by n plus 1 ହେଲା।
N
ଓକେ, ମତେ କହିବ ପିଲାମାନେ, 1 ବାଇ ହଁ 4 ଇଣ୍ଟୁ 3 କେତେ ଲେଖିପାରିବି?
1 by 3 minus 1 by 4.
ବୁଝିଲା କି ନାଇଁ? ଯାও, କେହି ଝୁଣ୍ଟିଲନି। 1 by 3 minus 1 by 4। ମୁଁ ଖାଲି n କୁ n plus 1 କୁ ଚେଞ୍ଜ କରିଦେଇଥିଲି। କିଏ ଆସିକି ସବୁ ମାନେ ଆସିଗଲା ଲାଇନରେ, କିଛି ଆସିବା ଦରକାର ନାହିଁ ରେ ପିଲାମାନେ। ଏବେ ପରୀକ୍ଷା ଆସିଲା, ଯୋଉଠି ପାରୁଛ ଆରାମସେ ପଢ ହେଲା, ହଡବଡ କରିକି। ତ ଏବେ ପିଲାମାନେ କଣ ହେଲା ପିଲାମାନେ? ଏବେ ବୁଝାଯାଉଛି ନାଇଁ? ଯଦି ମୁଁ କହିଲି 1 by 5 into 6, ତାହେଲେ କଣ ଲେଖିପାରିବ? 1 ବାଇ କେତେ? 5 minus 1 by 6 କି ନାହିଁ? ହଁ, ୟାକୁ କଲା ମାନେ ତ ସେଇ ଭଳିଆ ଆସିବ। ତା ଲସାଗୁ ନେଇଯାଅ, କେତେ ହେଲା? N into n plus 1। ଠିକ ଅଛି, ଏଟା ହେଇଗଲା n plus 1 minus n କଟିଗଲା, ଏତିକି ହେଲା କି ନାହିଁ? ହଁ, ୟାର ୟୁଜ ମୁଁ ଏବେ ବତେଇବି। ଠିକ ଅଛି, ଗୋଟେ କ୍ୱେଶ୍ଚନ ଦଉଛି, ବତେଇବି ହେଲା। ଠିକ ଅଛି, ଓକେ। ଦେଖ ତମର ଏକ୍ସାମ୍ପଲ ଦେଖ କେତେ, ଏକ୍ସାମ୍ପଲ 10 ହେଲା। ତ ସିଏ କହିଲା 1 by 1 into 2 ଅଛି କି ନାହିଁ? ହଁ କି ନାହିଁ? Plus 1 by 2 into 3 plus dot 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 plus 1 by n into n plus 1, ଏତିକି ଦେଇଛି କି ନାହିଁ? ହଁ କି ନାହିଁ? ଇଏ କେତେ ହବ? ଅବଜେକ୍ଟିଭ ଆସିବ ଡାଇରେକ୍ଟ ହେଲା ପିଲାମାନେ।
ଆଜ୍ଞା ସାର୍।
ପିଲାମାନେ, ତ ମୁଁ ଆକୁ କେତେ ଲେଖିପାରିବି? 1 by 1 minus 1 by 2 ଲେଖିପାରିବି କି ନାହିଁ କୁହ? ହଁ ପିଲାମାନେ, ଲେଖିପାରିବି କି ନାହିଁ ଏଟାକୁ? ହଁ, ଆରେ ଲେଖିପାରିବି ନା ନାହିଁ କୁହ? ତ ଏଟାକୁ କେତେ ଲେଖିପାରିବି କୁହ? 1 by 2 minus 1 by 3 ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ତାପରେ dot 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 ଯିବ। ଏଟା ହେଲା କେତେ? ୟାର ପୂର୍ବଟା କେତେ ଥିବ ପିଲାମାନେ, କିଏ କହିପାରିବ? 1 by n minus 1 into n ଥିବ କି ନାହିଁ କୁହ?
ଆଜ୍ଞା ସାର୍।
ହଁ, ଦେଖ ଏଇଠି 1, 2, 2, 3, ତ ଏଠି n n plus 1, ତା ପୂର୍ବ ଦିଟା ଥିବ କି ନାହିଁ?
ଆଜ୍ଞା।
ଆଁ?
N minus ଆଜ୍ଞା।
ତ ୟାକୁ ଲେଖିବି କେତେ? 1 by 1 by n minus 1 minus 1 by n ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ତ ଏଟାକୁ କେତେ ଲେଖିବି ନା 1 ବାଇ କେତେ ଲେଖିବି? N minus 1 by n plus 1। ଏଇଠି ଯାହାର କ୍ଲିୟର ହେଲା ନାହିଁ ମତେ କୁହ। ଆଗେ ଛୋଟ ରହିବ, ତାପରେ ବଡ, ତାପରେ ଛୋଟ, ତାପରେ ବଡ, ହଁ କି ନାହିଁ?
ଆଜ୍ଞା ସାର୍, ବୁଝିଗଲି।
ତ ଏଠି ଛୋଟ n minus 1 n, ଏଠି ଛୋଟ ବଡ। ଏବେ କୁହ, ମୁଁ ଯଦି ଆକୁ ମିଶେଇବି ତାହେଲେ ମତେ କୁହ, ସବୁ 1 by 2 1 by 2 କଟିଯିବ କି ନାହିଁ? 1 by 3 1 by 3 କଟିଯିବ କି ନାହିଁ?
ଆଜ୍ଞା।
1 by n 1 by n କଟିଯିବ କି ନାହିଁ? ରହିଲା କେତେ? 1 ମାଇନସ୍ ଲାଷ୍ଟ ଟର୍ମ ହେଲା କେତେ?
1 by
N plus 1 ହେଲା କି ନାହିଁ? ତ n plus 1 minus 1 divided by n plus 1 is equal to କେତେ ହେଲା? N by n plus 1। କିଏ ବୁଝିପାରିଲାନି କୁହ। ଏତିକି ଆନ୍ସର ଅଛି କି ନାହିଁ? ମୁଁ ଯଦି ତୁମକୁ କହିଲି ପିଲାମାନେ, 1 by 1 into 2 plus 1 by 2 into 3 plus dot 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 1 by 34 into 35, ତାହେଲେ କେତେ ହବ ଆନ୍ସର କହିଲ? କେତେ ହବ? 34 ବାଇ 35। ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ n କେତେ ହେଲା ଏଠି?
ସାର୍, ଆପଣ ରେଡ୍ ରେ ସେଇଟା ଲେଖିଲେ ସେଇଟା ବୁଝି ହେଲାନି।
N କେତେ ହେଲା? କୋଉଟା?
ରେଡ୍ ରେ ଯୋଉ ଲେଖା ହେଇଛି।
ଏଇ ରେଡ୍ ରେ?
ଆଜ୍ଞା।
ହଉ, ମତେ କହ, କୁଆଡେ ହେଲା ଏଇଟା? ମୁଁ ଲିଭେଇ ଦଉଛି ହେଲା। ମତେ କହ, ମୁଁ ଯଦି ଏଇଟାକୁ ଲିଭେଇଲି ହେଲା କି ନାଇଁ? ଲିଭେଇଲି, ମତେ କହ, ୟାକୁ ସବୁ ମିଶେଇ ଦେଲି ହେଲା, ତ ମତେ କହ, ଇଏ ପଦ ଇଏ ପଦ କଟିଯିବ କି ନାଇଁ? ଇଏ ପଦ ଇଏ ପଦ କଟିଯିବ କି ନାଇଁ? ଇଏ ପଦ ଇଏ ପଦ ଏ କଟିଗଲା, ରହିଲା କିଏ? ପ୍ରଥମ ପଦ ଆଉ ଶେଷ ପଦ କି ନାଇଁ? ତ ଏ ଟୋଟାଲ କୁ ମୁଁ ଯଦି ମିଶେଇବି ତାହେଲେ କେତେ ହବ? ପ୍ରଥମ ପଦ ହେଲା 1 by 1 minus 1 by n plus 1 କି ନାଇଁ? ଏଇ ଦିଟା ରହିଲେ କି ନାଇଁ?
ଆଜ୍ଞା।
ଆଁ? ତା ଲସାଗୁ କେତେ ହେଲା? N plus 1। ତ n plus 1 minus 1 is equal to n by n plus 1 ହେଲା କି ନାଇଁ? ଆଁ?
ଆଜ୍ଞା।
ହଁ କି ନାଇଁ? ଯଦି ତୁମକୁ ଡାଇରେକ୍ଟ ବହିରେ ଦେଇଥିବ 1 by 1 into 2 plus 1 by 2 into 3 plus dot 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 1 by 35 into 36, ତାହେଲେ ତମେ ଡାଇରେକ୍ଟ କଣ ଲେଖିବ? କେତେ ଲେଖିବ? ଏଇଭଳିଆ ଦେଖାଯାଏ।
35 ଇଣ୍ଟୁ 36।
N କେତେ ଦେଇଛି କୁହ? 35। ତ 35 ବାଇ 36 ଆନ୍ସର ହେଲା। ବୁଝିଲ ନା ନାଇଁ କୁହ? ଆର ଆପ୍ଲିକେସନ କିଏ ବୁଝିଲନି କୁହ ଦୟାକରି ପିଲାମାନେ।
ଆଜ୍ଞା ସାର୍, ବୁଝିଗଲା।
କାହାର ଡାଉଟ ରହିଲା କୁହରେ, ଟିକେ କୁଁ କାଁ କଲେ ମୁଁ ଜାଣିବି କି ହଁ, ଏଇଟା ବୁଝିହେଲାନି। ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ମତେ କୁହ ପିଲାମାନେ, ହେଲା, ଠିକ ଅଛି। ଗୋଟେ କ୍ୱେଶ୍ଚନ ଦେଲି ତୁମକୁ, ପ୍ରଥମ question 1 by 1 into 2, okay, plus 1 by 2 into 3 plus dot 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 1 by ଯାହା ବି ଥିବ। କେତୋଟି ପଦ ନା 20ଟି ପଦ ହେଲା, 20ଟି ଟର୍ମ ହେଲା। ତାର କେତେ ହବ ଆନ୍ସର କହିଲ ପିଲାମାନେ? ସେମ୍ କ୍ୱେଶ୍ଚନ କୁହ ପିଲାମାନେ।
20 ବାଇ 21।
20 ବାଇ
20 ବାଇ 21।
ଏଟା କିଏ କହିଲା 20 ବାଇ 21?
ସାର୍, ସୁଶ୍ରୀ।
ପୁଅ ପିଲା କିଏ ଗୋଟେ କହିଲା?
ସାର୍, ମୁଁ।
ପୁଅ ପିଲା କିଏ କହିଲା କୁହ?
ସାର୍, ମୋ ଭଏସଟା ଶୁଭିଥିବ।
ବା ଯିଏ ବି ହଉ ନା, ଗୋଟେ ପୁଅ ପିଲା କିଏ ଅଛି ନା। ତ ଆକୁ ମୁଁ ଲେଖିବି କେତେ ପିଲାମାନେ? 1 by 1 minus 1 by 2, ହଁ କି ନାହିଁ? ଡାଇରେକ୍ଟ ଫର୍ମୁଲା ପକେଇଦବା।
ଆଜ୍ଞା sir.
Plus 1 by 2 minus 1 by 3 plus dot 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 20ତମ ପଦ ହେଲା। ଦେଖ, ଏକରେ ଆରମ୍ଭ ହେଇଛି, ଲାଷ୍ଟ ପଦ କେତେ ହବ? 20ତମ ପଦ 1 by 20 into 21 କି ନାହିଁ? ହୁଁ।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ଓକେ, ତ ଲାଷ୍ଟ ହେଲା 1 by 20 minus 1 by 21। ତ ସବୁ କଟିଯିବ ପଛ ଆଗ କରିକି, ତ ରହିବ 1 minus 1 by 21 is equal to କେତେ ହେଲା? 20 by 21 answer। ବୁଝିଲା ନା ନାଇଁ? କାର ପ୍ରୋବ୍ଲେମ ହେଇଗଲା? କାର ପ୍ରୋବ୍ଲେମ ହେଲା କୁହ। ତ ଆମର ଫର୍ମୁଲା କେତେ? N by n plus 1 ଥିଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
N by n plus 1 ଥିଲା କି ନାହିଁ? ତେଣୁକରି ତମେ ଡାଇରେକ୍ଟ ଆକୁ ଦେଖିବ, 20 ବାଇ 21 ହେଇଯିବ।
ଆଜ୍ଞା।
ଠିକ ଅଛି, ଓକେ। ଚାଲ, ଏବେ ଟିକେ ଦେଖିବା କାର କଣ ଦିମାଗ ଅଛି। ଶେଷ କ୍ୱେଶ୍ଚନ ଇଏ ଚାପ୍ଟର। 1 by 5 into 6, ଏଇ ଚୁପଚାପ ରୁହ, plus 1 by 6 into 7 plus dot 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 16ଟି ପଦ, କେତେ ଆନ୍ସର ହବ? ସାଙ୍ଗେ ସାଙ୍ଗେ କୁହ। N by n plus 1 ତମେ କହିଲ, ଏବେ କୁହ କୁହ।
16।
16 ବାଇ 105।
16 ବାଇ 105 କେମିତି ହେଲା କହିଲୁ ଟିକେ?
ସାର୍, 21 ବାଇ 16, 21 ବାଇ 22।
ତୋର ଲାଷ୍ଟ ପଦଟା କେତେ ହବ? 1 ବାଇ କେତେ? 20 ଇଣ୍ଟୁ କେତେ? 21, ଏଇଆ ତ?
21।
ଆଜ୍ଞା।
16ଟା ପଦ ନା, 16ଟା ପଦ ମାନେ ଏ 16 ମିଶେଇ ଦିଅ ହେଲା। 21 ବାଇ ତ କେତେ ରହିବ? 1 ବାଇ 5 ପ୍ରଥମ ପଦ ମାଇନସ ଶେଷ ପଦ କେତେ? 1 ବାଇ 21 ହେଲା କି ନାହିଁ? ତାକୁ ସଲ୍ଭ କରିଦବ ଆଉ କଣ ହେଲା। ଆଉ କିଛି ୱେରେ କରିପାରିବ କିରେ ପିଲାମାନେ? ହୁଁ, କରିପାରିବ? କରିପାରିବ କି?
ସାର୍, ମୋର ଗୋଟେ ଡାଉଟ।
ରହିଯାଉ, ଡାଉଟ ପଛରେ କରିବ। ମତେ କୁହ, 1 by, hello, 1 by 1 into 2 plus dot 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 1 by 20 into 21 କେତେ? N ହେଲା 20, n by 20 by କେତେ?
N plus 1. 20 by 21।
21। ମତେ କୁହ, ମତେ 1 by 1 into 2 plus 1 by 2 into 3 plus 1 by 3 into 4 plus 1 by 4 into 5 ଯଦି କାଢିଦେବି, ତାହେଲେ ମତେ ହେଇଯିବ କି ନାହିଁ ୟା ସାଙ୍ଗରେ ସମାନ କୁହ?
ଆଜ୍ଞା ସାର୍।
ହଁ କି ନାହିଁ? ମାଇନସ କେତେ ହବ ଏଇଟା? N ହେଲା 4, 4 by 5 answer. ବୁଝିଗଲା କି ନାହିଁ? ହୁଁ।
ଆଜ୍ଞା।
ଠିକ ଅଛି, ଯେମିତି କଲେ ଚଳିବ, ତମେ ଯେମିତି ବୁଝ ବୁଝ। ତ ଅନ୍ତର ସୂତ୍ରର ଟିକେ ଇଣ୍ଟ୍ରୋଡକ୍ସନ ରେ ତମମାନେ ବୁଝିଲ କି ନାଇଁ କୁହ? ଆଁ?
ଆଜ୍ଞା ସାର୍।
ମୁଁ ତ ରାତି ସାରା ତ ଇନଫାଇନାଇଟ କ୍ୱେଶ୍ଚନ ନେଇପାରିବିନି, ମୁଁ ଆଉ ତିନିଟା କ୍ଲାସରେ ସାରିବି ହେଲା।
ବୁଝିଗଲି।
ହଉ, ଟିକେ ଆଜି କହିଦଉଛି ଅବଜେକ୍ଟିଭ। ଆଉ ଗୋଟେ କ୍ୱେଶ୍ଚନ ଆସେ କଣ, ଭେରି ଇଜି କ୍ୱେଶ୍ଚନ ହେଲା କି ନାହିଁ? ସେଟା କଣ? ସମାନ୍ତର ମଧ୍ୟକ ହେଲା। ପିଲାମାନେ, ଟିକେ ସାରିଦିଏ, ତାପରେ କାଲିଠୁ ଟିକେ ଟଫ୍ ହବ। ହଁ, ସାରିଦେବି, ତମେ ଯାହା ଡାଉଟ ଅଛି ପଚାରି ପାରିବ ଆ ପରେ ହେଲା। ସମାନ୍ତର ମଧ୍ୟକ ହେଲା କଣ ପିଲାମାନେ? ଗଛ ଲଗେଇବା। କଣ ଲଗେଇବା ପିଲାମାନେ?
ଗଛ ଲଗେଇବା।
କୋଉଠି ଗଛ ଲଗେଇବା? ଶ୍ରୁତିର ଘର ଏଇଠି ଅଛି, ହେଲା କି ନାଇଁ? ହଁ, ତାଙ୍କର ସ୍କୁଲ ହଉଛି ଏଇଠି ଅଛି, ହେଲା, ଠିକ ଅଛି କି ନାଇଁ? ମୁଁ ଯଦି କହିଲି ପାଞ୍ଚଟା ଗଛ ଲଗା, ତାହେଲେ କେତେଟା ଗାର ହେଇଗଲା କହିଲ ପିଲାମାନେ? ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଗଛ।
ଛଅଟା ସାର୍।
ହଁ, ଏଇଟା ଠିକ ପିଲାଟା କହିଛି ହେଲା। ତ ଛଅଟା ଗାର ହବ କି ନାଇଁ କୁହ? ଛଅଟା ଭାଗରେ ବିଭକ୍ତ ହେଲା କି ନାଇଁ ଡିଷ୍ଟାନ୍ସ ଟା? ହଁ କି ନାଇଁ?
ଆଜ୍ଞା ସାର୍।
ହୁଁ, ତାହେଲେ ମତେ କୁହ, ପ୍ରଥମ ପଦ ଯଦି ଏ, ହଁ, ଲାଷ୍ଟ ପଦ ହେଲା ଏନ୍ ତମ ପଦ, ତାହେଲେ ମତେ କୁହ ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି, କେତେ ଡିଷ୍ଟାନ୍ସ ଅଛି ତାଙ୍କ ଘର ଭିତରେ? ଏଲ ମାଇନସ ଏ କି ନାହିଁ?
ଆଜ୍ଞା ସାର୍।
କ୍ୟାପିଟାଲ ଡି ମୁଁ ଲେଖୁଛି କଣ? ଡିଷ୍ଟାନ୍ସ ହେଲା କି ନାହିଁ? Capital D, total distance, L minus A କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତାକୁ ମୁଁ କେତେ ଭାଗରେ ବିଭକ୍ତ କରିବି? କେତେ ଭାଗରେ ବିଭକ୍ତ କରିବି? ଯେତିକିଟା ସମାନ୍ତର ବିଭକ୍ତ କରିବି, ଯେତିକିଟା ସମାନ୍ତର ନେବି ମୁଁ କଣ ଇଏ କଣ ସମାନ୍ତର ମଧ୍ୟକ। ମୁଁ ଯଦି ନେଲି 1, 2, 3, 4, 5ଟା ନେଲି, ତାହେଲେ କେତେଟା ହଉଛି ମୋର? ଛଅଟା ହଉଛି କି ନାହିଁ?
ଆଜ୍ଞା।
ତାହେଲେ ମୁଁ ତା ତଳେ ଲେଖିବି କଣ? ଏନ୍ ପ୍ଲସ 1 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଇଏ କଣ ହେଇଗଲା ପିଲାମାନେ? ଗୋଟିଏ ଛୋଟ ଡି ହେଇଗଲା କି ନାହିଁ? ଏଇ ଛୋଟ ଡି ବୁଝିଲା କି ନାହିଁ କୁହ? ହଁ, କିଏ ବୁଝିପାରିଲାନି କୁହ? ଯାହାର ଦିମାଗରେ ଟିକେ ପଶୁନି ମତେ କୁହ। ଏନ୍ ପ୍ଲସ 1 କାହିଁକି ହେଲା? ବହୁତ ପିଲାଙ୍କର ଡାଉଟ ଥିବ। ମୁଁ କହିଲି ଯେତିକିଟା ସମାନ୍ତର ମଧ୍ୟ 1, 2, 3, 4, 5ଟା ସମାନ୍ତର ମଧ୍ୟ କରିବି, ତ ମୋର କେତେଟା ଭାଗରେ ବିଭକ୍ତ କରିବି? ଛଅଟାରେ। ତ ତେଣୁକରି n plus 1 କରିଦେଲି। ଡିଷ୍ଟାନ୍ସ କେତେ? L Minus 1।
ଆଜ୍ଞା sir.
Total distance କେତେ? L minus 1। ସ୍କୁଲରୁ ଶ୍ରୁତିର ଘର L minus 1 distance. ତାକୁ ମୁଁ କେତେ ଭାଗରେ ବିଭକ୍ତ କଲି ନା ଏତିକି। ଗୋଟିଏ ଭାଗ ପଡିଲା ମୋର ଏତିକି। ଏଇଟା ବୁଝିଲ ନା ନାଇଁ?
ଆଜ୍ଞା ସାର୍, ବୁଝିଗଲା।
କିଏ ବୁଝିପାରିଲାନି ଦୟାକରି କୁହ।
ଆଜ୍ଞା ସାର୍।
ଯଦି ମୁଁ କହିବି ପ୍ରଥମ ସମାନ୍ତର ମଧ୍ୟକ କେତେ? X1, ତମେ କେତେ କହିବ? ଏ ପ୍ଲସ ଡି କି ନାହିଁ? ହଁ କି ନାହିଁ? ଦେଖିବ କେତେ? A Plus L minus 1 divided by n plus 1 କି ନାହିଁ?
ଆଜ୍ଞା sir.
ମୁଁ ଯଦି କହିବି ଦ୍ୱିତୀୟ ସମାନ୍ତର ମଧ୍ୟକ କେତେ, ତମେ କହିବ x2 is equal to a plus 2d କି ନାହିଁ? ଦିଥର ଡେଇଁଲ କି ନାହିଁ?
ଆଜ୍ଞା sir.
A plus 2 times L minus a divided by n plus 1 କି ନାହିଁ? ଯଦି ମୁଁ କହିବି n ତମ ସମାନ୍ତର ମଧ୍ୟକ, ତମେ କଣ କହିବ?
ଆଜ୍ଞା ସାର୍।
A plus n ଥର ଡେଇଲି କେତେ ନା L minus a ହେଲା distance divided by L plus 1। ଖତମ କାହାଣୀ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ଯିଏ ନ ବୁଝିପାରିଲା ଆଉ ଥରେ କହିବ, ମତେ କହିବ। ଧରାଯାଉ ମୁଁ କହିବି 3 ଆଉ 5 ଭିତରେ ସମାନ୍ତର ମଧ୍ୟକ କରିବାର ଅଛି, ହେଲା? ମତେ କୁହ ଡିଷ୍ଟାନ୍ସ କେତେ? 2 କି ନାହିଁ?
2 ସାର୍।
ଗୋଟିଏ ସମାନ୍ତର ମଧ୍ୟକ ବନେଇବି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତାକୁ କହିବି x1। ତ ମତେ କୁହ, ଯଦି ମୁଁ କହିଥିଲି ଗୋଟିଏ ଗଛ ଲଗେଇବି, ଦି ଫାଳ ହବ କି ନାହିଁ? ତ ୟାକୁ ଯଦି ଦି ଫାଳ କରିଦେଲି, ଇଏ ହେଲା 1, ଇଏ ହେଲା 1, ତାହେଲେ ମୋର ପ୍ରଥମ ସମାନ୍ତର ମଧ୍ୟକ is equal to 4 ହେଲା କି ନାହିଁ କୁହ?
ଆଜ୍ଞା
ଆଜ୍ଞା ସାର୍।
ଏ ପ୍ଲସ ଡି କି ନାହିଁ? ଠିକ ଅଛି। ଧରାଯାଉ ଶ୍ରୁତିର ଘର ହେଲା ଏଇଠୁ 10 କିଲୋମିଟର, ଠିକ ଅଛି? ତା ଦେହରେ ମୁଁ 10ଟା ସମାନ୍ତର ମଧ୍ୟକ, ଛଅଟା ସମାନ୍ତର ମଧ୍ୟକ ଲଗେଇବି, ପାଞ୍ଚଟା ଲଗେଇଦବା, ହେଲା? 1, 2, 3, 4, 5। ଏବେ ମତେ କୁହ, ଏଇଠୁ 10 କିଲୋମିଟର ଥିଲା କି ନାହିଁ ପିଲାମାନେ total? L minus a, L minus a is equal to 10 ଥିଲା କି ନାହିଁ? ତ ମୁଁ କେତେ କଲି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଲଗେଇଦେଲି। ହେଲା, ମତେ କେତେଟା କୁହ, କେତେଟା ଡି ହେଲା ମତେ କୁହ? ଛଅଟା ହବ କି ନାହିଁ?
ଛଅଟା ସାର୍।
ଛଅଟା।
ତ ଡି is equal ହେଇଗଲା ଛଅଟା। ତ ପ୍ରଥମ ସମାନ୍ତର ମଧ୍ୟକ କେତେ ହେଲା ନା ଏ ପ୍ଲସ ଡିଷ୍ଟାନ୍ସ କେତେ ହେଲା? 10 ଥିଲା, ବାଇ 6। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ତ ଦ୍ୱିତୀୟ କେତେ ହବ? ଏ ପ୍ଲସ 2 ଇଣ୍ଟୁ 10 ବାଇ 6 କି ନାହିଁ? ଏ ପ୍ଲସ 3 ଇଣ୍ଟୁ 10 ବାଇ 6 କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଖତମ। ଏଠି ଗୋଟେ ଟ୍ରିକି କ୍ୱେଶ୍ଚନ ଗୋଟିଏ କଣ ଆସେ ନା ସେ ଏପଟରୁ ପଚାରିବ ପ୍ରଥମ ମଧ୍ୟକ, ଏପଟରୁ ପଚାରିବ ଲାଷ୍ଟ ମଧ୍ୟକ, ତମେ କରିପାରିବ? ଯଦି ମୁଁ କହିଲି ଲାଷ୍ଟ ହଉଛି 10, ଏଇଟା କେତେ ହବ କହିଲ? ଏକ୍ସ କେତେ? 1, 2, 3, 4, 5। X5 କୁ ମୁଁ ଲେଖିପାରିବି ଲାଷ୍ଟ ଟର୍ମ ମାଇନସ ଡି ଲେଖିପାରିବି କି ନାହିଁ?
ଆଜ୍ଞା।
ଲେଖିପାରିବି ନା ନାଇଁ? ଇଏ ଗୋଟିଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଯୋଉଟା କି ତମର ଲାଷ୍ଟକୁ ଅଛି, ପ୍ରଥମ ମଧ୍ୟକ ଆଉ ଲାଷ୍ଟ ଇଏ ମଧ୍ୟକର ରେସିଓ ପଚାରିଥିବ। ଏଇଟା ଯିଏ ବୁଝିଗଲା ସେ କରିପାରିବ, ନ କଲେ କିଛି ଅସୁବିଧା ନାହିଁ, ମୁଁ କରିବି। ଏତିକି ବୁଝିଲ ନା ନାହିଁ କନସେପ୍ଟ କୁହ?
ଆଜ୍ଞା ସାର୍, ବୁଝିଗଲା।
ତ ଆଉ ଥରେ ଗୋଟେ ସେକେଣ୍ଡ ମୁଁ ଖାଲି ଦେଖିଦିଏ ତମର କିଛି ଅଛି କି ଛାଡିଲି, ହେଲା କି? Okay, no problem. ଏବେ ମତେ କୁହ ପିଲାମାନେ, ହେଲା, ତମ ବହି କ୍ୱେଶ୍ଚନ କୁ ଯିବା। ମୋର ହେଲା ପ୍ରଥମ ହେଲା ଏ, ହଁ କି ନାହିଁ? ଶେଷ ପଦ ହେଲା କେତେ ତମ ବହିରେ ଅଛି? ବି, ହେଲା, ଠିକ ଅଛି। ତ ମତେ କୁହ, ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ହେଲା ଟୋଟାଲ? ବି ମାଇନସ ଏ କି ନାହିଁ? ଯଦି ମୁଁ କହିଲି ସମାନ୍ତର, ହଁ, ମୁଁ ଯଦି କହିଲି ମୋର ସମାନ୍ତର ମଧ୍ୟକ ହଉଛି କେତେଟା ନା ଏନ୍ ଟା ହେଲା, ଏନ୍ ଟା ହେଲା କି ନାହିଁ? ତାର ମୋର 1, 2, 3, 4, 5 ଡଟ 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 ଏନ୍ ଟା ହେଲା, ହେଲା? ତ ମତେ କୁହ କେତେଟା ଡିଭାଇଡ, ସରି, କେତେଟା ମୋର ବାଣ୍ଟ ହେଲା ପିଲାମାନେ?
ଆଜ୍ଞା ସାର୍।
n plus 1 ଟି ହବ କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
n plus 1 କି ହବ ନାହିଁ? ତ ମତେ କୁହ, ଗୋଟିଏ ବାଣ୍ଟ କେତେ ହେଲା ପିଲାମାନେ? D is equal to b minus a by କେତେ ହେଲା? N plus 1 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଓକେ, ତ ପ୍ରଥମ ସମାନ୍ତର ମଧ୍ୟକ ମୁଁ ଯଦି କହିବି a plus d ଲେଖିପାରିବ, ଦ୍ୱିତୀୟ ସମାନ୍ତର ମଧ୍ୟକ ଲେଖିପାରିବ a plus 2d। ଆଉ କିଛି ଅସୁବିଧା ଅଛି?
ନାଇଁ ସାର୍।
ଓକେ, ଏବେ ଟିକେ ଗୋଟେ କ୍ୱେଶ୍ଚନ କୁ ଯିବା। ଯଦି ମୁଁ ତୁମକୁ କହିଲି, ତୁମର ଏକ୍ଜାମ୍ପଲ ଗୋଟେ ବହିରେ ଅଛି କେତେ? 2 ଆଉ 62 ମଧ୍ୟରେ ଦେଖ, ଏକ୍ଜାମ୍ପଲ ଦେଖ ବହିରେ ହେଲା, 2 ଆଉ 62 ମଧ୍ୟରେ ହେଲା କି ନାହିଁ? ଗୋଟିଏ, ଦୁଇଟି, ତିନିଟି, ଚାରିଟି ସମାନ୍ତର ମଧ୍ୟକ ଆମେ ସ୍ଥାପନ କରିବା। ଗୋଟିଏ ଯଦି ମୁଁ ମଧ୍ୟକ କଲି, ତାହେଲେ ମତେ କୁହ କେଇଟା ଭାଗ ହେଲା ମତେ କୁହ? ପିଲାମାନେ?
ଆଜ୍ଞା ସାର୍।
ଦୁଇ ଭାଗରେ ବିଭକ୍ତ ହେଲା। ତ ଡିଷ୍ଟାନ୍ସ କେତେ ହେଇଗଲା ତାଙ୍କ ଭିତରେ? ଇଏ ହେଲା ଏ, ଇଏ ହେଲା ବି, ତ ଡିଷ୍ଟାନ୍ସ ହେଲା b minus a is equal to 60 କି ନାହିଁ କୁହ? ଆଁ? ହଁ କି ନାହିଁ? ତ ଗୋଟିଏ ସମାନ୍ତର ମଧ୍ୟକ ଯଦି କରିବି, ତାହେଲେ ମୋର ଭାଗ କେତେଟା ହବ? ଗୋଟିଏ ହେଲେ ମୋର ଭାଗ ଦିଟା ହଉଛି କି ନାହିଁ? ହଁ କି ନାହିଁ? ତ ମୋର ଗୋଟିଏ ଡି କେତେ ହବ ନା b minus a divided by ସମାନ୍ତର ମଧ୍ୟକ ଯେତିକି ଥିଲା ପ୍ଲସ୍ 1 ହେଇଗଲା କି ନାହିଁ? 60 ବାଇ 2 ହେଲା କି ନାହିଁ? ତ 30 ହେଇଗଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମୋର ସମାନ୍ତର ମଧ୍ୟକଟା କୋଉଠି ଥିବ ନା ଏ 30 ଡେଇଁଲେ 32ରେ ଥିବ, 32ରୁ 30 ଡେଇଁଲେ 62 ହବ କି ନାହିଁ? 30 30 ଡେଇଁଲା କି ନାହିଁ?
ଆଜ୍ଞା।
ତ ସେଇଭଳିଆ ଯଦି ମୁଁ 2 ଆଉ 62 ଭିତରେ ଦିଟା ସମାନ୍ତର ମଧ୍ୟକ କରିବି, କେତେ ଭାଗ ହେଲା ପିଲାମାନେ? ତିନି ଭାଗ ହେଲା କି ନାହିଁ?
ଆଜ୍ଞା ସାର୍।
ଡିଷ୍ଟାନ୍ସ ହେଲା କେତେ? 60 ବାଇ 3 is equal to ଗୋଟିଏ ଭାଗ କେତେ ପଇଲା? 20। ତ ସେ 20 ଡେଇଁଲା 22, ଆଉ 20 ଡେଇଁଲା 42, ଆଉ 20 ଡେଇଁଲା 32 ହେଇଗଲା କି ନାହିଁ?
ଆଜ୍ଞା।
ତ ସବୁ କରିପାରିବ, କିଛି ଅସୁବିଧା ନାହିଁ, ହେଲା? ଠିକ ଅଛି, ଓକେ। ତ ଗୋଟେ କ୍ୱେଶ୍ଚନ କରେଇ ଦଉଛି, ଯୋଉଟା ଇମ୍ପୋର୍ଟାଣ୍ଟ ଆସେ ସେଇଟାକୁ ଭଲକି କରିବ, ହେଲା? ଠିକ ଅଛି। ତମର 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ହେଇଯାଇଯିବ। ଯଦି ନ ହବ ମତେ କାଲି ପଚାରିବ। ଦେଖ, 5 ନମ୍ବର ତମେ କରିପାରିବ। 15ରୁ 27 ଭିତରେ ସେ କହିଛି କେତେଟା? ଗୋଟିଏ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। କରିପାରିବ ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା।
ଟିକେ ମତେ କରିବାକୁ ପଡିବ, ଗଡେଇବାକୁ ପଡିବ, ହେଲା କି ନାହିଁ? ହେଇଯିବ, ହେଲା। ତ ଗୋଟେ କ୍ୱେଶ୍ଚନ ଦେଖ, 10 ନମ୍ବର କ୍ୱେଶ୍ଚନ ଏବେ କରିଦଉଛି, ହେଲା? 9 ନମ୍ବର କ୍ୱେଶ୍ଚନ ହେଲା। ତ ସେ କେତେ ଦେଲା ପିଲାମାନେ? 11ରୁ 71 ଭିତରେ ପାଞ୍ଚଟି ମଧ୍ୟକ ସ୍ଥାପନ କରିବା। ଠିକ ଅଛି ପିଲାମାନେ? କେତେଟା? 2, 3, 4, 5। ତାହେଲେ ମତେ କୁହ କେତେଟା ଡିଭାଇଡ ହେଲା କୁହ?
ଛଅଟି।
ଛଅଟାରେ କି ନାହିଁ? ଡିଫରେନ୍ସ କେତେ ହେଲା?
82 ବାଇ 6 11 ବାଇ 60 ସାର୍, 60 ବାଇ 6।
71 ମାଇନସ ହଁ, 60 ଡିଭାଇଡେଡ ବାଇ 6 କେତେ ହେଲା? 10 କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତାହେଲେ 11 ରୁ 10 ଗଲା କେତେ? 21।
21, ତାପରେ 31, 41, 51, ତାପରେ 61, ପାଞ୍ଚଟା ହେଇଗଲା।
31। ଭେରି ଭେରି ଟେନସନ, କିଛି ଅସୁବିଧା ନାହିଁ। ଇଏ ଅବଜେକ୍ଟିଭ ଆସିବ, ହେଲା କି ନାହିଁ? ଅବଜେକ୍ଟିଭ ରେ ଆସିବ। ସେ କ୍ୱେଶ୍ଚନ ଟା ମୁଁ ପାଉନି ତ, ହେଲା? ଯଦି ହବ ମୁଁ ତା ଭିତରେ କୁଆଡେ ଗଲା? ହଁ, ଠିକ ଅଛି, ଏବେ ଦେଖିଦେବା, ହେଲା ପିଲାମାନେ? ଦେଖ ସେ କଣ କହିଛି। ଥାର୍ଡ କ୍ୱେଶ୍ଚନ ଗୋଟେ ଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିଦେବି ଲାଷ୍ଟ, ହେଲା? ସେ କହିଲା 2 x1 x2 x3 ଆଉ କେତେ 62 ସମାନ୍ତର ମଧ୍ୟଙ୍କ ଯଦି ଆ ଭିତରେ ଅଛି, ତାହେଲେ ମତେ କୁହ x1 କେତେ? ନିଜେ କହିଲ ପିଲାମାନେ। ଡିଫରେନ୍ସ କେତେ ହେଲା ପିଲାମାନେ? 60 କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ କେତେଟା ଭାଗରେ ବିଭକ୍ତ ହବ ଇଏ 60ଟା? ଚାରି ଭାଗରେ ବିଭକ୍ତ ହବ କି ନାହିଁ?
60 ବାଇ 4, 4।
Is equal to 15 କି ନାହିଁ?
15 ସାର୍।
ତ ଇଏ ହେଲା 17।
ସାର୍।
ହଁ, ଏଇଆ ତ ନା କଣ ଅସୁବିଧା ହେଲା?
ଆଜ୍ଞା ସାର୍, ହେଲା।
17, ହଁ, 17 15 କେତେ ହେଲା? 32। 32 15 ଯାହା ହବ ଏଇଟା ହେଲା, ହଁ କି ନାହିଁ? କ୍ୱେଶ୍ଚନ ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଓକେ, ଏଇଠୁ କ୍ୱେଶ୍ଚନ ଆସିଲା ଭଳିଆ ଗୋଟେ କ୍ୱେଶ୍ଚନ ଅଛି, ଆକୁ ଦେଖିଦବା। ତାପରେ କାଲି ମୁଁ ତମର କଣ ପଢେଇବି କହିଲ? ତୁମର ସିଗ୍ମା ନୋଟେସନ କତରୁ ଆରମ୍ଭ କରିବି। କାଲିଠୁ ଟିକେ ଟଫ୍ ହବ କ୍ୱେଶ୍ଚନ। କେତେ ନମ୍ବର କ୍ୱେଶ୍ଚନ ସେଟା ଦେଇଛି? ହଁ, ତୁମର 10 ନମ୍ବର କ୍ୱେଶ୍ଚନ ହେଲା। ଦେଖ ତୁମର କ୍ୱେଶ୍ଚନ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚନ ଦେଖ। ଓକେ, ଦେଖ 20 ଆଉ 80 ମଧ୍ୟରେ ସେ କଣ କହିଛି ପିଲାମାନେ? 20 ଆଉ 80 ଭିତରେ, ହଁ, ଡିଫରେନ୍ସ କେତେ ହେଇଗଲା? 60 କି ନାହିଁ? ଏଇଆ ତ ନା କଣ?
ଆଜ୍ଞା।
ସେ କହିଛି ମଧ୍ୟରେ n ସଂଖ୍ୟକ am ଅଛି। ଆ ଭିତରେ କେତେଟା ଅଛି ପିଲାମାନେ? 1 2 dot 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 dot, n ସଂଖ୍ୟକ କି ନାହିଁ? ତ ମତେ କୁହ ଏଇଗୁଡା କେତେଟା ବନିଲା? N plus 1 divide ହେଲା କି ନାହିଁ?
ଆଜ୍ଞା ସାର୍।
ତ ଗୋଟେ d କେତେ ହେଇଗଲା ପିଲାମାନେ? 60 ବାଇ n plus 1 କି ନାହିଁ?
ଆଜ୍ଞା ସାର୍, ହେଲା।
ଏଇଟା ବୁଝିଲ ନା ନାଇଁ କୁହ?
ହଁ।
ଏଇଟା କିଏ ବୁଝିପାରିଲାନି କୁହ? ଏଇଆ ତ? ଚାଲ।
ଆଜ୍ଞା ସାର୍।
ସେ କହିଛି ହେଲେ ପ୍ରଥମ ମଧ୍ୟକ ଶେଷ ମଧ୍ୟକର ରେସିଓ ହଉଛି 1:3। ପ୍ରଥମ ମଧ୍ୟକ ହେଲା 1, ଶେଷ ମଧ୍ୟକ ହେଲା xn। ତ ୟାଙ୍କର ରେସିଓ କେତେ ପିଲାମାନେ? 1:3। ମତେ କୁହ ପ୍ରଥମ ମଧ୍ୟକ କେତେ ହବ? 20 ପ୍ଲସ୍ d କି ନାହିଁ? ଡିଭାଇଡେଡ ବାଇ ଶେଷ ମଧ୍ୟକଟା କଣ ହବ?
ଆଜ୍ଞା ସାର୍।
80 ମାଇନସ d କି ନାହିଁ? ଏଇଟା ହଉଛି ବୁଝିବାର xn। ମୁଁ ପଛକୁ ପଳେଇ ଆସିଲି, d କି ନାହିଁ? ସବୁ ତ d ନା? ଆଁ?
ଆଜ୍ଞା ସାର୍।
ଇଏ କେତେ ହେଲା? 80 ମାଇନସ d କେତେ ଅଛି? 60 by n plus 1 ହେଲା। ଏଟା ହେଲା 20 plus 60 by n plus 1 is equal to କେତେ ହେଲା? 1 by 3। ଏବେ ମତେ କୁହ ଆକୁ ସଲ୍ଭ କରିପାରିବ ନା ମୁଁ କରିବି?
ଆଜ୍ଞା ସାର୍, କରିପାରିବୁ।
କି ପିଲାମାନେ, ସେ କଣ ପଚାରିଛି? ହେଲେ ତେବେ ମାନ ସ୍ଥିର କର, n ର ମାନ ସ୍ଥିର ହବ କରିଦବା, କିଛି ହେଲା। 20 ପ୍ଲସ୍ ହେଇଗଲା n plus 1 divide plus 60 divided by, ହଁ କି ନାହିଁ, 80 minus 80 into 60 plus 1। କିଏ ବୁଝିପାରିଲାନି କହିବ। Minus 60 is equal to 1 by 3 ହେଲା କି ନାହିଁ କୁହ? ଲସାଗୁ ନେଇଗଲା।
ଆଜ୍ଞା।
ୟାର ଲସାଗୁ ନେଇଗଲା, ହେଲା। N plus 1 n plus 1 ତ କଟିଯିବ।
ଆଜ୍ଞା ସାର୍।
ହଁ କି ନାହିଁ?
20 n plus 20 plus 60।
ହଁ, ତାପରେ n କରିଯିବ। ତାପରେ ତମର କେତେ ଆସିଛି? N is equal to ତମର ବହି ଅନୁସାରେ ଆସିଛି 11। ଦୟାକରି ଏଟା କରିବ, this is very very important ନୁହଁ ବି, ଖାଲି ଗୋଟେ କନସେପ୍ଟ ବୁଝିବାର ଥିଲା କଣ ଶେଷ ମଧ୍ୟକ ପାଇବା ପାଇଁ ତମେ ଏଇ ପଟରୁ ପଳେଇ ଆସିବ, ଇଜି ହବ, ହେଲା? ଠିକ ଅଛି କି ନାହିଁ? ଓକେ।
ଆଜ୍ଞା।
ଶେଷ ମଧ୍ୟକକୁ ବି ମୁଁ ଲେଖିପାରିବି କଣ ନା 20 ପ୍ଲସ୍ କେତେ ଥର ଦେଇବି? କେତେ ଥର ଦେଇବି?
N।
କେତେ? ପ୍ରଥମ ଥର ପାଇଁ ଗୋଟିଏ ଡି, ଏନ୍ ତମ ପାଇଁ କେତେ? N into D. ୟାକୁ ବି କରିପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ହେଲା କି ନା? କିନ୍ତୁ ସେଇଠି ଟିକେ ଫସିବାର ଚାନ୍ସ ଅଛି ବୋଲି ମୁଁ ଏଇଟା ଖାଲି କହିଦେଲି। ସମାନ୍ତର ମଧ୍ୟକ is very easy. ଯିବ ତୁମର ଚାପ୍ଟର ନମ୍ବର କେତେ ଅଛି? 4 ଏ 3B। 3B ର ଯେତେ ସମାନ୍ତର ମଧ୍ୟକ ଅଛି, ଗଛ ଲଗେଇବା କନସେପ୍ଟରେ ଲଗେଇଦବ, ସବୁ ହେଇଯିବ। ଆଉ ପକ୍କା 1 ମାର୍କ ଆସିବ। ଏଇଟା 5 ମାର୍କ ଆସିବାର ଚାନ୍ସ ଅଛି, ଆଉ କିଛି ନାହିଁ। ଓକେ ପିଲାମାନେ? 8ଟାରୁ କେଇଟା କେତେଟା ହେଇଗଲା କ୍ଲାସ?
ଆଜ୍ଞା ସାର୍।
ମୁଁ ତ ଡ୍ୟୁଟିରେ ଅଛି। ହଁ, 9ଟା 10।
9ଟା 10।
ତୁମର ଶୁଣ, ତୁମର ଆଉ ଖାଲି ରହିଲା କଣ ନା ସିଗ୍ମା ନୋଟେସନ, ହେଲା କି ନାଇଁ? ଓକେ।
ଆଜ୍ଞା।
ସିଗ୍ମା ନୋଟେସନ।
ଆଜ୍ଞା।
ଆଉ ତୁମର ଇମ୍ପୋର୍ଟାଣ୍ଟ ହଉଛି କେତେ ନା 24 ନମ୍ବରରୁ, ସରି, ମୁଁ 24 ନମ୍ବର।
17 ନମ୍ବର।
3A ର 17 ନମ୍ବରରୁ 24 ନମ୍ବର ଯେମିତି ହେଲେ କରିକି ଯିବ। ଆଉ 24 ନମ୍ବରଟା ଆସିବାର ବହୁତ ଚାନ୍ସ ଅଛି। ଆଉ ତମର ଏମ୍ ପ୍ଲସ୍ ଏନ୍ ଜାଗାରେ ସେ ପି ପ୍ଲସ୍ କ୍ୟୁ ପକେଇଦବ। ଆଉ ସେ କ୍ୱେଶ୍ଚନଟା ମୁଁ ଏବେ ଦେଇଦେବି, ସେୟାର କରିଦେବି, ହେଲା? ଠିକ ଅଛି?
ଆଜ୍ଞା।
ଓକେ, ଯୋଉମାନେ ପୁରା କ୍ଲାସ କରିଥିବ, ପ୍ରାୟତଃ ମତେ ଲାଗୁଛି ବୁଝିଥିବ, ହେଲା? This is very very important. ଆଉ ସମାନ୍ତର ମଧ୍ୟକରେ ଆଉ କିଛି ନାହିଁ, ମୁଁ କାଲି ଟଚ୍ କରିବିନି। କାଲି ଖାଲି କାଲିଠୁ ସିଗ୍ମା ନୋଟେସନ ଆଉ କଣ ପଢେଇବି, ଆଉ ତୁମର ଡିଫରେନ୍ସ ଫର୍ମୁଲା, ହେଲା?
ଆଜ୍ଞା।
ତ ଏ ଦିଟା କ୍ଲାସରେ ମୋର ଏପି ସରିବ। 10 ତାରିଖରେ ମୋର ଏପି ସରିବ। ଓକେ, 15 ତାରିଖରେ ମୋର ସଡ଼କ ସୁରକ୍ଷା ସରିବ, ହେଲା? ଠିକ ଅଛି?
ଆଜ୍ଞା।
ତାପରେ ତମେ 30 ତାରିଖ ପର୍ଯ୍ୟନ୍ତ ଯେତେ ଡାଉଟ ପଚାରି ପାରିବ, କିଛି ଅସୁବିଧା ନାହିଁ। ଓକେ, ଆଉ କିଏ କଣ ପଚାରିବାକୁ କୁହ, ମତେ ଭୋକ ଲାଗିଲାଣି, ମୁଁ ଯିବି।
ଆଜ୍ଞା ସାର୍, ଆପଣ ଯାଆନ୍ତୁ ଖାଇବେ।
କାଲି ରେକର୍ଡିଂ ଯିବି। କାହାର ଡାଉଟ ଥିଲା ପଚାରି ଦିଅ, ଯୋଉ ଡାଉଟ ଥିବ ପଚାରି ଦିଅ, ଏନି ଡାଉଟ। ଗୋଟେ ଡାଉଟ ଯାହାର ଅଛି, ସଲିଡ ଡାଉଟ ପଚାର, ଯିବା, ନହେଲେ ଯିବା, ମୁଁ ପଚାରିଦେବି ନହେଲେ। ଓକେ, ଚલો, ଠିକ ଅଛି। 2xyz 28 ହେଲା। ପିଲାମାନେ କହିବ, ଯଦି ଏପି ରେ ଅଛନ୍ତି ତାହେଲେ ମତେ କୁହ ଏକ୍ସ ପ୍ଲସ୍ ଜେଡ୍ କେତେ କହିଲ ପିଲାମାନେ?
30।
30।
କିଏ କହିଲା ରେ? କିଏ କହିଲା କୁହ?
ସାର୍, ଶ୍ରଦ୍ଧା।
ଇସ୍, ପୁରା ମନେ ରଖିଛ। ମୁଁ କହିଥିଲି ନା, ପ୍ରଥମରୁ ଶେଷ ଯେତିକି ରହିଲା, ହଁ କି ନାଇଁ? ପ୍ରଥମ ପଦ ଆଉ ଏନ୍ ତମ ପଦର ମିଶାଣ ଫଳ, ଇଆଡୁ ଯେତିକି ଯିବ ସିଆଡୁ ସେତିକି ଯିବ, ମିଶେଇ ଦେଲେ ହବ କି ନାଇଁ? ଆଁ?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମତେ କୁହ y ର ଭ୍ୟାଲୁ କେତେ ହବ? ଏଇଟା ଯିଏ କହିଦବ ମୁଁ ଜାଣି ପାଠ ପଢିଛି। X plus z ହବ 30।
15।
ଠିକ, ଭେରି ଗୁଡ।
15।
ଏଇଟା ଠିକ ପଢୁଛି ପିଲାଟା, very good, proud of you. ତ ଆମେ କହିଥିଲେ ଏଇଠି କୋଉ ଫର୍ମୁଲା ପକେଇଲେ? T M 2 T M is equal to T M plus N plus T M minus N formula ପକେଇଲେ କି ନାହିଁ କୁହ? ହଁ କି ନାହିଁ? ଆଁ?
ଆଜ୍ଞା।
ୟାର ଦୁଇ ଗୁଣ ଇଏ ପ୍ଲସ୍ ୟା ସାଙ୍ଗରେ ସମାନ ହବ, ଇଏ ପ୍ଲସ୍ ୟାର ସାଙ୍ଗରେ ସମାନ ହବ। ତ m plus n ମାନେ m ରେ ମୁଁ ଆଗକୁ କେତେ ଯାଇଛି? ଏକ ଯାଇଛି। ଆଉ m ରେ ପଛକୁ କେତେ ଯାଇଛି? ଗୋଟିଏ ଯାଇଛି। ତାଙ୍କର ମିଶ୍ରଣ ଫଳ ହେଲା କି ନାଇଁ ଦୁଇ ଟାଇମ ହବ ୟା ସାଙ୍ଗରେ, ବୁଝିଲା ନା ନାଇଁ? Very good.
ଆଜ୍ଞା।
ଏଇଠି ଦିଟା କ୍ୱେଶ୍ଚନ ଥିଲା, ହେଲା? ଟୁ କ୍ୱେଶ୍ଚନ ଥିଲା। ଓକେ, ଠିକ ଅଛି।
ଆଜ୍ଞା ସାର୍।
କିଛି ଅସୁବିଧା ନାହିଁ। ଏବେ ଯାଅ, ତମେମାନେ କର, ମତେ କାଲି କ୍ୱେଶ୍ଚନ ପଚାରି ପାରିବ, don't worry.
Sir, ସେ 14 ନମ୍ବରଟା କେମିତି କରିବେ?
14 ନମ୍ବର କଣ ଅଛି ମୁଁ ଟିକେ ଦେଖେ। 14 ନମ୍ବର ଇଜି ଥିବ ମ, କଣ ଅଛି? କିଏ କରିପାରିବନି? ସମକୋଣୀ ତ୍ରିଭୁଜ ବୁଝିଗଲା କି ନାହିଁ? ଗୋଟେ ସମକୋଣୀ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମ ଥିଲେ ପ୍ରମାଣ କର ସେମାନଙ୍କ ଅନୁପାତ 3, 4, 5। ଓକେ, ଠିକ ଅଛି। ତିନିଟା ବାହୁ କୋଉଠିରେ ଥିବ? ଏ ମାଇନସ ଡି, ଏ ଆଉ ଏ ପ୍ଲସ ଡି ରେ ଥିବ କି ନାହିଁ କୁହ? ଆଁ? ବଡ କିଏ?
ଆଜ୍ଞା ସାର୍।
କର୍ଣ୍ଣ। ଏଇଟା ହେଲା କର୍ଣ୍ଣ। ଏ ପ୍ଲସ ଡି ଏ ହେଇଗଲା, ଇଏ ହେଇଗଲା ଏ, ଏ ମାଇନସ ଡି ହେଲା। ଏବେ କଣ କରିବାର ଅଛି କୁହ? ଏ ପ୍ଲସ ଡି ର whole square
Equal to S.
Is equal to a square plus a minus d ର whole square.
A minus
A plus b whole square minus a minus b ର whole square କେତେ ହବ? 4ad, 4ab ହବନି?
ଆଜ୍ଞା।
ଆଜ୍ଞା।
4ad is equal to a square. A a କଟିଗଲା, ତ a is equal to କେତେ ହେଇଗଲା? 4d କି ନାହିଁ?
4D।
ଆଜ୍ଞା ସାର୍।
ପିଲାମାନେ, ହେଲା ନା ନାଇଁ କୁହ ବାବୁ? ଆଁ?
ଆଜ୍ଞା ସାର୍।
A is equal to ଯଦି 4d ହେଇଗଲା, ମତେ କୁହ ଏଇଟା କେତେ ହେଇଗଲା? 5d। ଏଟା କେତେ ହେଇଗଲା? 3d। ଏଟା ହେଇଗଲା କେତେ? 4d। ତ ଇଏ ହେଇଗଲା କେତେ? 3:4:5 ହେଲା ନା ନାଇଁ? ଆଁ, ହେଲା ନା ନାଇଁ କୁହ? ହୁଁ।
ଆଜ୍ଞା ସାର୍।
ସାର୍।
କୁହ, ଏ କ୍ୱେଶ୍ଚନ ବେକାର କ୍ୱେଶ୍ଚନ ପଚାରୁଛି। ପରୀକ୍ଷା ହେଲାଣି, ଏଇଆକୁ ପଚାରୁଛି। ଏଇଟା ବୁଝିବାର ଥିଲା। ଆଉ ତିନିଟା ମୁଁ କହିଥିଲି ନା, ତିନିଟା ହେଲେ ଏଇଟା ଧରିବ, ଚାରିଟା ହେଲେ କହିସାରିଛି, ପାଞ୍ଚଟା ହେଲେ କହିସାରିଛି, ଛଅଟା ହେଲେ କହିସାରିଛି, ସାତଟା ହେଲେ କହିସାରିଛି, ହେଲା? ଓକେ।
ଆଜ୍ଞା।
ଯିବା? ହଉ, ଯାଅ।
ଆଜ୍ଞା।
କାଲି ପଚାରିବ। ଓକେ, ବାଏ ବାଏ ପିଲାମାନେ।
Good night, sir.
Okay, good night, good night, okay.